ଗତକାଲି ଭାରତ ବନ୍ଦର ଦ୍ୱିତୀୟ ଦିବସ ଅବସରରେ ରାଜଗାଙ୍ଗପୁର ଆଇଏନ୍ଟିୟୁସି ଜିଲ୍ଲା ଯୁବ ସଭାପତି ଶ୍ରୀ ଅଜୟ ପାଇକରାୟଙ୍କ ନେତୃତ୍ୱରେ କୁତ୍ରା ଜେଏସ୍ଡବ୍ଲ୍ୟୁ ସିମେଣ୍ଟ କାରଖାନା ଗେଟ୍ରେ ଲଗାଯାଇଥିବା ବେନର, ଆଇଏନ୍ଟିୟୁସି ଏବଂ ମିଳିତ ଟ୍ରେଡ୍ ୟୁନିୟନର ବେନର, ପୋଷ୍ଟର, ପତାକା କେହି ଖୋଲି ନେଇଥିବାର ଅଭିଯୋଗ ସେମାନେ ଆଣିଥିଲେ। ଉକ୍ତ ଘଟଣାକୁ ନେଇ ସେଠାରେ ଏକ ଅପ୍ରୀତିକର ପରିସ୍ଥିତି ଉପୁଜିଥିଲା। ଉକ୍ତ ଘଟଣାକୁ ନେଇ ଆଇଏନ୍ଟିୟୁସି ଶ୍ରମିକ ସଂଘ ପକ୍ଷରୁ ଏହାକୁ ଘୋର ବିରୋଧ କରି ଗେଟ୍ ସାମ୍ନାରେ ଧାରଣାରେ ବସି ବିଭିନ୍ନ ସ୍ଲୋଗାନ ଦେଇଥିଲେ। କିଛି ସମୟ ପରେ କୁତ୍ରା ପୋଲିସ ଆସି ସେମାନଙ୍କୁ ବୁଝାସୁଝା କରିଥିଲେ। ଉକ୍ତ ଘଟଣାକୁ ନେଇ ମିଳିତ ଟ୍ରେଡ୍ ୟୁନିୟନ ପକ୍ଷରୁ ଘୋର ନିନ୍ଦା କରିଥିଲେ ଏବଂ ପ୍ରକାଶ କରି କହିଥିଲେ, କୌଣସି ସଂଗଠନର ବ୍ୟାନର, ପୋଷ୍ଟର ହଟେଇବାର କାହାର ଅଧିକାର ନାହିଁ, କାରଣ ଭାରତ ବନ୍ଦ ସର୍ବସାଧାରଣ ଶ୍ରମିକ ଓ ସାଧାରଣ ଲୋକଙ୍କ ସ୍ୱାର୍ଥ ଓ ସମସ୍ୟାକୁ ନେଇ ସଂଗଠନ ବନ୍ଦ ଡାକରାକୁ ସମର୍ଥନ ଜଣାଇଥିଲେ। ତେଣୁ ଉକ୍ତ ଘଟଣାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ଦାବି ଜଣାଇଥିଲେ। କେନ୍ଦ୍ରୀୟ 10ଟି ଶ୍ରମିକ ସଂଗଠନ ବନ୍ଦ ଡାକରା ଦିଆଯାଇଥିଲା ବୋଲି ସେମାନେ ପ୍ରକାଶ କରିଥିଲେ। ଆସନ୍ତୁ ଶୁଣିବା ଆଇଏନ୍ଟିୟୁସିର ଶ୍ରମିକ ସଂଗଠନ ନେତାଙ୍କର ପ୍ରତିକ୍ରିୟା ସମ୍ବନ୍ଧରେ।
ଦ୍ୱିତୀୟ ଦିନରେ ଆମେ ଆସି ଜେଏସ୍ଡବ୍ଲ୍ୟୁ ସିମେଣ୍ଟ କାରଖାନା ଆଗରେ ଧାରଣା ଦେବାକୁ ଆସୁଥିବା ବେଳେ ଏଠାରେ ଜେଏସ୍ଡବ୍ଲ୍ୟୁର କର୍ତ୍ତୃପକ୍ଷ ଆମର ବ୍ୟାନର, ଝଣ୍ଡା ସବୁ ଉଠାଇ ନେଇଯାଇଛନ୍ତି ଜୋର ଜବରଦସ୍ତ କରିକି। ଆମେ ତା'ର ଘୋର ପ୍ରତିବାଦ କରୁଛୁ। ଏହା ହେଉଛି ଭାରତବର୍ଷର ମିଳିତ ଟ୍ରେଡ୍ ୟୁନିୟନ ପକ୍ଷରୁ ଏହା ବନ୍ଦ ଡାକରା ଦିଆଯାଇଥିଲା। ଏହି ବନ୍ଦ ଡାକରା କରିବା ଭିତରେ ଆଜି ଦ୍ୱିତୀୟ ଦିନରେ ଜେଏସ୍ଡବ୍ଲ୍ୟୁର ସିକ୍ୟୁରିଟି ଗାର୍ଡ଼ ଆଉ ପ୍ରଶାସନ ଅନିଲ ମିଶ୍ରା, ଯିଏ ଇଏମ୍ଡି, ତାଙ୍କ ନିର୍ଦ୍ଦେଶ କ୍ରମେ ଏଠାରୁ ସେ ବ୍ୟାନର ଆଉ ପୋଷ୍ଟର ସବୁ କାଢ଼ି ନେଇଯାଇଛନ୍ତି। ଯାହାଫଳରେ ଆମେ ଏଠାରେ ପ୍ରତିବାଦ କରୁଛୁ ଯେ 48 ଘଣ୍ଟା ନିଶ୍ଚୟ ଭାବରେ ଆମେ ଏହାକୁ ଜାରି ରଖିବୁ। ପୁଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଆସିଥିଲେ, ବର୍ତ୍ତମାନ ମୁଁ ଆମ ପାଖକୁ ବୁଝାଉଥିଲେ। ଶାନ୍ତି ଶୃଙ୍ଖଳା ଭାବେ ସେ ଯଦି ନେଇଛନ୍ତି, ଯଥାଶୀଘ୍ର ଆଣି ଆମକୁ।